ଘଣ୍ଟା ଭିତରେ ଛାଡ଼ିଲା କାହିଁକି? ଯୋଉଦିନ କୁକୁର ଆସିଲା ଖୋଜି ତା ଘରେ ଶୋଇଲା, ସେଇଦିନ ନେଲା।
2 ଦିନ ପରେ।
2 ଦିନ ପରେ, 3 ଦିନ କୁକୁର ଆସିଲା, ତାକୁ ଖୋଜିଲା। କଣ ପାଇଁ ମାରିଲା? ସେ ଅଭିଯୁକ୍ତକୁ ଡାକିଲେ ତାକୁ ପଚାରିଲେ ଜଣା ପଡିବ।
ଆପଣଙ୍କର ପୂର୍ବ ଶତ୍ରୁତା ଥିଲା କି?
କିଛି ଶତ୍ରୁ ନାହିଁ, କିଛି ଶତ୍ରୁତା ନାହିଁ। କେହି ଶତ୍ରୁତା ଥିଲେ ଦେଖୁଛନ୍ତି, ସପୋର୍ଟ କରୁଛନ୍ତି ଲୋକ।
ପିଲା ହେଲେ ଖେଳୁଥିଲା, ତା ସାଙ୍ଗସାଥି ଖେଳନ୍ତି,
ଲୋକ ଦେଖୁଛନ୍ତି ଯେ କେତେ ଲୋକ ସପୋର୍ଟ ଥିଲେ ହେଇଥାନ୍ତା।
ସେ ସାଙ୍ଗ କହିକି ଖେଳ।
ବାପି ସାହୁ ଘରକୁ ଯେତେବେଳେ କୁକୁର ଯାଇଥିଲା, ପୋଲିସ ମଧ୍ୟ ବାପି ସାହୁକୁ ନେଇଥିଲା, ଛାଡ଼ିଦେଲା କଣ ପାଇଁ ଆଜ୍ଞା?
ହଁ, ସେଇ କଥା ଆମେ ଛାଡ଼ିଲା କାହିଁକି?
ସେଇ କଥା କାହିଁ ଛାଡିଲା ତାକୁ?
ଯଦି କାହିଁ ଛାଡ଼ିଲା, ଆଉ ଛାଡ଼ିଲା ତ ପୁଣି 3 ଦିନ ପରେ ପୁଣି ତାକୁ ନେଲା। କାଲି ରାତି ଗୋଟେ କଥା କହୁଛୁ, ପୁଣି କାଲି ନେଲା। ସେ ତାକୁ କହିଲା ଯେ ହଁ ମୁଁ ମାରିଛି, ଲାଟ୍ରିନରେ ପକେଇଛି। ଲାଟ୍ରିନରେ ପକେଇଛି, ଯୋଉ ବିକୃତରେ ସେ ମାରିଛି, ଛୋଟ ପିଲାଟା ତା ନୁନୁଟାକୁ କାଟିକି ମାରିଛି।
ଅଜ୍ଞାନ ପିଲା ନା।
ଆମେ କହୁଛୁ ତାକୁ 10 ମିନିଟ୍ ପାଇଁ ଆସନ୍ତୁ, କୋଉ ପୁରୁଷ ଲୋକ ଲାଗିବନି, ଆମେ ବି ତା ନୁନୁ ଏଇଠି ସମସ୍ତଙ୍କ ଆଗରେ କାଟିବୁ, ତାକୁ ଛାଡ଼ିବୁ।